ମାରିଦେଲେ। ମୋ ହାତ ଯୋଡୁଛି, ମୋ ଭାଇକୁ ନ୍ୟାୟ ମିଳୁ, ରଞ୍ଜୁ ଆଉ କାହ୍ନାକୁ ଫାଶୀ ଦଣ୍ଡ ମିଳୁ, ନାଇଁ ତ ମୁଁ ମୋର ସୁଇସାଇଡ କରିଦେବି, କାହିଁକିନା ମୋ ଭାଇ ମୋ ଜୀବନ।
ମ୍ୟାଡ଼ାମ, ସେ କ'ଣ ହେଲା ଟିକେ କହିପାରିବେ କାଲି? ମ୍ୟାଡ଼ାମ,
ମୋ ଭାଇ ସେଇଠୁ କହିକି ଆସିଲା ଘରଠୁ, ମୁଁ ତା ପଛେ ପଛେ ନଳକୂଅ ଯାଏ ଆସିଲି, ସିଏ କିନ୍ତୁ ଏ ଭିତରେ ପଶିଲା। ପଶିଲା ପରେ ଯୋଉ ପାଟି ଶୁଭିଲା, ମୁଁ ମୋ ମମିକୁ ଫୋନ କଲି। ମୁଁ କହିଲି, ମମି ଲୋ, ମୋ ଭାଇକୁ କିଏ ବାଡ଼େଇ ଦଉଛି, ସେ ପାଟି କରୁଛି, ଜଲ୍ଦି ଆସ। ବାହାରେ ତିନିଟା ପିଲା ଥିଲେ, କହିଲି ଯାଅରେ ଭିତରକୁ, ମୋ ଭାଇ ଚିଲଉଛି, କେହି ଗଲେନି ଭିତରକୁ।
ମ୍ୟାଡ଼ାମ, କିଏ କିଏ ତାକୁ ମିଶିକି ମାରିଛନ୍ତି ସେ କହୁଛନ୍ତି?
ରଞ୍ଜୁ ଆଉ କାହ୍ନା ସେଇ ଦି ଜଣ ହିଁ ମାରିଛନ୍ତି, କାହିଁକିନା ଆମେ ସ୍ପଟ ଉପରକୁ ଆସିଲାକୁ ସେମାନେ ଦି ଜଣ ହିଁ ଘର ତାଲା ପକେଇକି ଏଠୁ ଗଲେ।
ଆଗରୁ ତାଙ୍କ ସହିତ କିଛି ଝଗଡ଼ା ଥିଲା ତା ସହିତ?
ପହରଦିନ ମୋ ଭାଇ ଆସିକି କହିଥିଲା ମୋ ନାଁ କହିକି, କାହିଁ ତମେ ପାଉଡର ବିକୁଛ।
ମ୍ୟାଡ଼ାମ, କିଛି ଲୋକ କହୁଛନ୍ତି କୁଆଡ଼େ ଚନ୍ଦୁ କୁଆଡ଼େ କହୁଛନ୍ତି କି ଏଠି ମାନେ ପଇସା ତାଙ୍କଠୁ ମାଗିବା ପାଇଁ ଆସିଥିଲା,
ସେଇଟା ତ ମୁଁ କହିପାରିବିନି, କାହିଁକିନା ସେ 8 ମାସ ହେଲାଣି ନିଶା ନିବାରଣରେ ଥିଲା, ଏବେ 15 ଦିନ ହେଲାଣି ବାହାରକୁ ଆସିଥିଲା। 8 ନମ୍ବର ବି ସେ ଆସେନି ଏତେ।
ଆଙ୍କର କ'ଣ ଅସୁବିଧା ହଉଥିଲା ଯେ ରଞ୍ଜୁ ଆଉ କାହ୍ନା ତାକୁ ମାରିଲେ?
ସେଇଟା କହିପାରିବୁନି ସେମାନେ କଣ ପାଇଁ ଏମିତି କରିଲେ ମୋ ଭାଇକୁ। ଘରେ ଆସିକି କହିଥାନ୍ତେ ଯଦି ପଇସା ମାଗୁଛନ୍ତି, କିଏ କଣ ଅସୁବିଧା କଲା, ଘରେ ଆସି ନ କହିକି ମୋ ଭାଇର ଜୀବନ ନେଇଗଲେ। ମୋ ଭାଇ, ମୋ ଭାଇ ଚାଲିଗଲା, ମୋ ଭାଇ ଚାଲିଗଲା, ମୋ ଭାଇ ଛାଡ଼ିଦେଲା ଲୋ, ମୋ ଭାଇ ଛାଡ଼ିକି ମତେ ପଳେଇଲା।
ଉଠା ଉଠା।
ମୋ ଭାଇ କେତେ ଭଲ ପାଉଥିଲା ମତେ, କହିଲା ମିଶିକି ରହିବା।